ମିତ୍ରଂ ପରମଂ ପବିତ୍ରଂ ସୀତାକଲତ୍ରଂ ନବମେଘଗାତ୍ରଂ କାରୁଣ୍ୟପାତ୍ରଂ ଶତପତ୍ରନେତ୍ରଂ ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ ପ୍ରତ୍ୟେକ ଥର ଭଳି ଆଜିର ପଞ୍ଚାଙ୍ଗ ଏବଂ ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଭଲ ମନ୍ଦ, ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ହେଲେ ତା ପୂର୍ବରୁ ନୀତି କଥାରୁ ପଦେ ଶ୍ରବଣ କରିବା। କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ, କ୍ଷୁଦ୍ର ବୀଜାନ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। ଅର୍ଥାତ୍ କ୍ଷୁଦ୍ର ବସ୍ତୁ ବା କ୍ଷୁଦ୍ର ପଦାର୍ଥଟିଏ ହେଲେ ମଧ୍ୟ ସେଥିରେ ମହତ ସମ୍ଭାବନାର ଯେଭଳି ଭାବରେ ପ୍ରତୀୟମାନ ହୋଇଥାଏ, ତାଠାରେ ମହତ୍ ସମ୍ଭାବନା, ଠିକ ସେହିଭଳି ଅର୍ଥାତ୍ ଯେଭଳି କ୍ଷୁଦ୍ର ପଦାର୍ଥଟିଏ ହେଲେ ମଧ୍ୟ, କ୍ଷୁଦ୍ର ବସ୍ତୁଟିଏ ହେଲେ ମଧ୍ୟ ସେ ମହତ ସମ୍ଭାବନାର କାରଣ ହୋଇଥାଏ, ସେଥିରୁ ମହତ ସମ୍ଭାବନା ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ ଛୋଟିଆ ବର ଫଳଟିଏ, ସେଥିରୁ ବିଶାଳକାୟ ବଟବୃକ୍ଷର ସମ୍ଭାବନା ହୋଇଥାଏ। କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, କାହାକୁ ହେୟ ମନେ କରନ୍ତୁ ନାହିଁ, କାହାକୁ ତୁଚ୍ଛ ମନେ କରନ୍ତୁ ନାହିଁ। କ୍ଷୁଦ୍ର ବାରିଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ବାରିଧାରାଟିଏ ସେ ବିରାଟ ନଦୀରେ ପରିଣତ ହୋଇଥାଏ। କ୍ଷୁଦ୍ର ପ୍ରଦୀପ ଶିଖାଟିଏ ଅମାନ୍ଧକାରକୁ ଦୂରୀଭୂତ କରିଥାଏ। ଠିକ ସେହିଭଳି କ୍ଷୁଦ୍ର ପିଲାଟିଏ ହେଲେ ମଧ୍ୟ, କ୍ଷୁଦ୍ର ପଦାର୍ଥଟିଏ ହେଲେ ମଧ୍ୟ ସେ ବିଶାଳକାୟ ସମ୍ଭାବନା ଦିନେ ସୃଷ୍ଟି କରିଥାଏ, ଏଥିରେ ଦ୍ୱିମତ ନାହିଁ। ତେଣୁ କାହାକୁ ତୁଚ୍ଛ ମନେ କରନ୍ତୁ ନାହିଁ, କାହାକୁ ହେୟ ମନେ କରନ୍ତୁ ନାହିଁ। ଆପଣ ଯାହାକୁ ତୁଚ୍ଛ ମନେ କରୁଥିବେ, ସେ ଦିନେ ମହତ୍ ରୂପରେ ପରିଗଣିତ ହେବ। ତେଣୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ, ସମ୍ମାନ ଚକ୍ଷୁରେ ଅବଲୋକନ କରନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏହି ନୀତି କଥା ପଦକ ଆପଣଙ୍କ ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ନୀତି କଥା ରୂପଦେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଅଦ୍ୟ 2023 ମସିହା ସେପ୍ଟେମ୍ବର ମାସ 17 ତାରିଖ, ଭାଦ୍ରବ ଶୁକ୍ଳ ପକ୍ଷ, ରବିବାର, କନ୍ୟା ଏକ ଦିନ ଦ୍ୱିତୀୟା ତିଥି, ହସ୍ତା ନକ୍ଷତ୍ର, କନ୍ୟା ଚନ୍ଦ୍ର, ବ୍ରହ୍ମା ଯୋଗ, ତୈତିଳ କରଣ। ଅଦ୍ୟ କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା, ମହାପ୍ରଭୁ ବିଶ୍ୱକର୍ମାଙ୍କର ଆଜି ଭଗବତୀୟ ପୂଜା ଅନୁଷ୍ଠିତ ହେବ। ତେଣୁ ଆଜି ଏକ ପବିତ୍ର ଦିବସ। ଅଦ୍ୟ ମେଷ ରାଶିର ଘାତବାର, କୁମ୍ଭ ରାଶିର ଘାତ ଚନ୍ଦ୍ର। ତେଣୁ ଏହି ରାଶିଯୁକ୍ତ ବ୍ୟକ୍ତି ବିଶେଷ ଆଜି ସତର୍କତାର ସହିତ ଦିନଟିକୁ ଅତିବାହିତ କରିବା ପାଇଁ ପରାମର୍ଶ ରହିଅଛି। ଅଦ୍ୟ ଯୋଗିନୀ ଉତ୍ତରେ 11ଟା 9 ମିନିଟ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତତ୍ପରେ ବାୟବ୍ୟ। ତେଣୁ ଏହି ଦିଗରେ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ରହିଅଛି। ଅଦ୍ୟ ରାହୁକାଳ ଦିନ 4ଟା 12 ମିନିଟ ଠାରୁ ଦିନ 5ଟା 43 ମିନିଟ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ଏବେ ଦେଖିବା ଆଜିର ଅମୃତ ବେଳା କ'ଣ ରହିଅଛି। ଆଜିର ଅମୃତ ବେଳା ଦିନ 12ଟା 4 ମିନିଟ ଠାରୁ 2ଟା 29 ମିନିଟ ପର୍ଯ୍ୟନ୍ତ ରହିଅଛି ଏବଂ ଦିନ 4ଟା 5 ମିନିଟରୁ ଦିନ 4ଟା 54 ମିନିଟ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଏବେ ଦେଖିବା ଆଜି 12 ଗୋଟି ରାଶିର କ'ଣ ରହିଛି ଭଲ ମନ୍ଦ ଏବଂ ତାର ପ୍ରତିକାର। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠୀ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ, ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ, ମାନସିକ ଶାନ୍ତି ବଜାୟ ରହିବ, ପାରିବାରିକ ଶାନ୍ତି ଅକ୍ଷୁଣ୍ଣ ରହିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ ଅଟେ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବୃଷ ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମୀ ମାନହାନିଶ୍ଚ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ମାନହାନି ସମ୍ମାନହାନି ହେବାର ଆଶଙ୍କା ରହିଅଛି। ଅକସ୍ମାତ କଳହ, ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଆପଣ ଶ୍ୱେତ ବସ୍ତ୍ର ପରିଧାନ ପୂର୍ବକ ଓଁ ରଂ ରବେ ନମଃ ମନ୍ତ୍ରକୁ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥେ କଳହଂ ସଦା ନ୍ୟାୟରେ ଆଜି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଅକସ୍ମାତ କଳହ ସୃଷ୍ଟି ହୋଇପାରେ ଏବଂ କୌଣସି ସହକର୍ମୀଙ୍କ ସହିତ ଆପଣଙ୍କର ମତାନ୍ତର ମନାନ୍ତର ଦେଖା ଦେଇପାରେ। ଆଜିର ଦିନଟି ଆପଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଓଁ ମାତା ବାଗ୍ବାଦିନ୍ୟୈ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ସବୁଜ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣଙ୍କ ଦିନଟି ଅତ୍ୟନ୍ତ ଆନନ୍ଦର ସହିତ ଅତିବାହିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସମ୍ମାନ ଲାଭ କରିବେ ଏବଂ ବନ୍ଧୁମାନଙ୍କର ସାହାଯ୍ୟର ହାତ ଆପଣଙ୍କ ପ୍ରତି ପ୍ରସାରିତ ହେବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ସଫଳତା ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଅଗ୍ରଗତି କରିବେ। ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ ଅଟେ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କର ମନ ଅସ୍ଥିର ରହିବ, ଆନ୍ଦୋଳିତ ରହିବ, ଅଶାନ୍ତି ବାତାବରଣ ମଧ୍ୟରେ ଦିନଟିକୁ କାଟିବେ। ତେଣୁ ଆଜି ଦିନଟି ଆପଣ ସତର୍କତା ସହିତ ଅବଲମ୍ବନ କରି ସତର୍କତା ପୂର୍ବକ ଆଜି ଦିନଟିକୁ ଅତିବାହିତ କରନ୍ତୁ ଏବଂ କୌଣସି ନିଷ୍ପତ୍ତି ନେବାରେ ଆପଣ ଆଜି ବାରମ୍ବାର ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ ଏବଂ ଏହି ରିଷ୍ଟରୁ ଅପମୋଦିତ ହେବା ପାଇଁ ଓଁ ରାଂ ରବୟ ନମଃ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରୀୟଂ ନିତ୍ୟଂ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସୁଖ ସମୃଦ୍ଧିର ସହିତ ଅତିବାହିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ପାଇବେ, ସୌଭାଗ୍ୟ ଲାଭ କରିବେ, ପ୍ରତ୍ୟେକ କ୍ଷେତ୍ରରେ କର୍ମକୁ ଅଗ୍ରସର କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ କଲ୍ୟାଣକାରୀ ଅଟେ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶୀ ବଧବନ୍ଧନ ନ୍ୟାୟରେ ଆଜି ଆପଣମାନଙ୍କର କୌଣସି କ୍ଷେତ୍ରରେ କୌଣସି କାର୍ଯ୍ୟ କରିବାକୁ ଯାଉଥିଲେ ସେଥିରେ ବାଧା ବିଘ୍ନ ସୃଷ୍ଟି ହେବ। ଅକସ୍ମାତ ଅପବ୍ୟୟର ଆଶଙ୍କା ମଧ୍ୟ ରହିଅଛି। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ, ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ଦେଖା ଦେଇପାରେ। ତେଣୁ ଆଜି ଦିନଟି ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟରୁ ଅପମୋଦିତ ହେବା ପାଇଁ ଓଁ ନମଃ ଶିବାୟ ମହାରୁଦ୍ରାୟ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶୀ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କର ଅର୍ଥ ପ୍ରାପ୍ତିର ସୌଭାଗ୍ୟ ଲାଭ କରିବେ। କୌଣସି କ୍ଷେତ୍ରରେ ହାତରୁ ଅର୍ଥ ଚାଲିଯାଇଛି, ତାହା ପୁନଃ ଆପଣଙ୍କ ନିକଟକୁ ଫେରି ଆସିବ। କୌଣସି କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି, ସେଥିର ପାରିଶ୍ରମିକ ମଧ୍ୟ ଆପଣ ଆଜି ପାଇବାର ସୌଭାଗ୍ୟ ଲାଭ କରିବେ। ବନ୍ଧୁମାନେ ମଧ୍ୟ ସାହାଯ୍ୟର ହସ୍ତ ପ୍ରସାରିତ କରିବେ। ତେଣୁ ଆଜି ଆପଣଙ୍କ ଦିନଟି ସମ୍ପୂର୍ଣ୍ଣ ଭାବରେ ମଙ୍ଗଳପ୍ରଦ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମୀ ଭୋଗଦାୟକମ ନ୍ୟାୟରେ ଆଜି ଆପଣ ବିଳାସ ବ୍ୟସନରେ ଦିନଟିକୁ ଅତିବାହିତ କରିବେ। ମନ ଆନନ୍ଦିତ ରହିବ, ପ୍ରଫୁଲ୍ଲିତ ରହିବ। ନୂତନ ବନ୍ଧୁ ଦର୍ଶନର ସୌଭାଗ୍ୟ ଲାଭ କରିବେ। ଭ୍ରମଣ ସୁଯୋଗ ମଧ୍ୟ ଆପଣଙ୍କୁ ଆଜି ଜୁଟିପାରେ। ଆଜି ଦିନଟି ଆପଣଙ୍କ ପାଇଁ ସଦା ସର୍ବଦା ଭୋଗଦାୟକ ହେବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ ଅଟେ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମେ କ୍ଲେଶ ଭାଗିଂସ ନ୍ୟାୟରେ ଆଜି ଆପଣ କୌଣସି ଅକସ୍ମାତ ଦୁର୍ଘଟଣାର ଭୟ ରହିଅଛି। କୌଣସି କ୍ଲେଶ ଅନୁଭବ କରିପାରନ୍ତି, କଷ୍ଟ ଅନୁଭବ କରିପାରନ୍ତି, ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ତେଣୁ ଆଜି ଆପଣ ସତର୍କତାର ସହିତ ଏହି ଦିନଟିକୁ କାଟନ୍ତୁ ଏବଂ ଏହି ରିଷ୍ଟରୁ ଅପମୋଦିତ ହେବା ପାଇଁ ଓଁ ମାତା ଦକ୍ଷିଣ କାଳିକାୟୈ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। କୃଷ୍ଣ ବର୍ଣ୍ଣ ବା ନୀଳ ବର୍ଣ୍ଣ ବସ୍ତ୍ର ପରିଧାନ କରି ଆପଣ କଳା ରଙ୍ଗର ପଶୁପକ୍ଷୀଙ୍କୁ ସ୍ନାନ ପରେ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣଙ୍କ କାର୍ଯ୍ୟରେ ବାଧା ବିଘ୍ନ ସୃଷ୍ଟି ହୋଇପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳହ ସୃଷ୍ଟି ହୋଇପାରେ। ଯାନବାହନ ଦୁର୍ଘଟଣା, ଚୌର୍ଯ୍ୟ ଇତ୍ୟାଦିର ଭୟ ମଧ୍ୟ ଆଜି ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦିତ ପାଇଁ ଆପଣ ଓଁ ମାତା ଦକ୍ଷିଣ କାଳିକାୟୈ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମୀ ସର୍ବସୁଖମ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସର୍ବବିଧ ସୁଖ ପ୍ରଦାନକାରୀ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆନନ୍ଦ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଆଗକୁ କାର୍ଯ୍ୟ ଅଗ୍ରସର ହେବ। ପାରିବାରିକ ଶାନ୍ତି ବଜାୟ ରହିବ ଏବଂ ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଆଶ୍ୱସ୍ତି ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ ମଙ୍ଗଳପ୍ରଦ ଅଟେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଭଲ ମନ୍ଦ ଏବଂ ତାର ପ୍ରତିକାର। ଜଗତର ନାଥ ଜଗନ୍ନାଥ ମା ମଙ୍ଗଳାଙ୍କର ଅପାର କରୁଣାରୁ ସମସ୍ତେ ସୁଖରେ କାଳାତିପାତ କରନ୍ତୁ। ସମସ୍ତଙ୍କ ଜୀବନ ରସମୟ ହେଉ, ଆନନ୍ଦମୟ ହେଉ, ଏତିକି ପ୍ରାର୍ଥନା କରୁଛି। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।